ପ୍ରଥମରୁ ଆଜି କରୋନା ଭ୍ୟାକ୍ସିନେସନ୍। ଭାଇ, ବଢ଼ିଆ କାମଟେ କରିବାକୁ ବାହାରିଛ। ଆଉ କି କଥା, ତୃତୀୟ ଲହର ଆସିବ ବୋଲି ଶୁଣାଗଲାଣି, ମାନେ ଶୀଘ୍ର ଶୀଘ୍ର ଲୋକମାନଙ୍କୁ ଭ୍ୟାକ୍ସିନ୍ ଦେଇଦିଅ। ହେଇ ଦେଖିଲେ ତ, ଆମେ କହୁ କହୁ ଭ୍ରାମ୍ୟମାଣ ଭ୍ୟାକ୍ସିନେସନ୍ ବାଲା ପୁରା ସାଜ ସରଞ୍ଜାମ ଧରିକି ତୟାର ହେଇଗଲେଣି। ହେଲେ ନାରାୟଣ, କିରେ ମନଟା କାହିଁକି ଗୁଡ଼େଇ ତୁଡ଼େଇ ହେଲା ଭଳିଆ ଲାଗୁଛି? ମାନେ ଆମ କହିବା କଥା, କିରେ ଆମ ଆଡ଼େ ତ ଭ୍ୟାକ୍ସିନେସନ୍ ସେଣ୍ଟର ଆଗରେ ଯାହାକୁ ଯେତେ ଲୋକ ହାଉ ଯାଉ, ହେଲେ ଏଠି କ'ଣ ପୁରା ମରୁଡ଼ି? ମାନେ ଏଠି ନେଲାବାଲା କାହାନ୍ତି ବା? ଆମକୁ ଯାହା ଲାଗୁଛି, ନେଲାବାଲା ବୋଧେ ଖବରଟା ଠିକ୍ସେ ପାଇନାହାନ୍ତି, ସେଇଥିନାଗି ଡାକ୍ତର ବାବୁ ମାନେ ଘରକୁ ଘର ବୁଲିକି ଲୋକମାନଙ୍କୁ ବୁଝେଇଲେଣି, ଦେଖୁନାହାନ୍ତି।
ତମେ ସେନ ବସ, ତମକେ ଭ୍ୟାକ୍ସିନ ଦିଆଯିବ, ବୁଝିପାରିଲ କି ନାଇଁ? ତମେ ଆମର ପଛେ ପଛେ ନାଇଁ ବୁଲ।
ଯାହା ହଉ ରେ ନାରାୟଣ, ବିନା ପରିଶ୍ରମରେ ମଉସା ଆମର ଭ୍ୟାକ୍ସିନ ପାଇଯିବେ, କେଡ଼େ କଥା ନୁହଁ?
କିଛି ନାଇଁ ହୁଏ କିଛି। ତମକେ ମରିଯିବ ବୋଲି ଭ୍ୟାକ୍ସିନ ନେଲେ କିଏ କହିଲା?
ହରେ ନାରାୟଣ, ଆରେ ମଉସା ଏମିତି କ'ଣ କହିଲେ କି? ଡାକ୍ତର ବାବୁ ଫେରିକି ପଚାରିଲେଣି, ତମେ ଭ୍ୟାକ୍ସିନ ନେଲେ ମରିଯିବ ବୋଲି କିଏ କହିଲା? କିଏ ଲୋକେ କାରଣରେ ମରିବେ ନାହିଁ ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଭ୍ୟାକ୍ସିନ ତିଆରି କରାହେଇଛି, ହେଲେ ଇଏ ମଉସା ତ ଫୁଲ ଉଲ୍ଟା ବୁଝିଛନ୍ତି।
ତମକେ ମରିଯିବ ବୋଲି ଭ୍ୟାକ୍ସିନ ନେଲେ କିଏ କହିଲା? କିଏ କହିଲା ଭ୍ୟାକ୍ସିନ ନେଲେ ମରିଯିବ ବୋଲି? କେହି କେବେ ନାଇଁ ମରି, ସେଟା ମିଛ କଥା ସବୁ କହୁଛନ୍। ଆମେ ଥିମୁ ଆଉ ତମକେ ଭ୍ୟାକ୍ସିନ ନେମୁ।
ଜୁଆନ ଲୋକମାନେ ନେଇଛେ ପରେ।
ତିନି ତିନି ଜଣ ଡାକ୍ତର ଲାଗିକି ବୁଝେଇଲେଣି, ତଥାପି ମଉସାଙ୍କର ମନ ବୁଝୁନି। ସତରେ ନାରାୟଣ, କିଏ ଗୋଟେ ମଉସାଙ୍କ ମୁଣ୍ଡରେ ଭୂତ ପୂରେଇ ଦେଇଛି। ଆଉ ନାଇଁ ନାଇଁ ଆଜ୍ଞା, ଖାଲି ଇଏ ମଉସା ନୁହନ୍ତି, ଟୋଟାଲ ଗାଁଟା ସାରା ପଶି ଯାଇଛି ଏଇ ଭୂତ।
ବାଙ୍କିରେ 100 ଲୋକ ନେଲେ ନା, ମୁରି ବାହାରିଲେ 100 ଲୋକ ନେଲେ ନା, ତମେ କାହିଁ ତମ ଗାଁରେ ଆସିକି ଆମେ ଦଉଛୁ?
ସେଇଥିଲାଗି ଦେଖୁନାହାନ୍ତି, ଡାକ୍ତର ବାବୁ ମାନେ ଆମର ବୁଝେଇ ବୁଝେଇକି ନୟାନ୍ତ ହେଇଗଲେ।
ତମକେ ଭ୍ୟାକ୍ସିନ ଦମା।
ସତରେ ଆଜ୍ଞା, ଇଏ ଡାକ୍ତର ବାବୁ ମାନଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ।
କିଛି ନାଇଁ ହୁଏ ଗୋ।
କିଛି ନାଇଁ ହୁଏ, କାଇଁ କାଁ
ତମକେ ଶୁଣ, ଏଇ ବୁଢା
ଆଉ ନହେଲେ ଓଳି ତଳେ ବୁଲିକି ଏତେ ଗୁହାରି କରିବାକୁ କାହାର ଶକ୍ତି ଅଛି କହୁନାହାନ୍ତି, ପୁଣି ଏ କରୋନା ଟାଇମରେ?
ହଁ।
ସେଟା ସରକାର। ଏ ବଡ଼ମା, ଏ ବଡ଼ମା, କିଛି ନାଇଁ ହୁଏ।
ଏଇ ଦେଖୁନ, ଇଏ ଘର ମାଲିକଙ୍କୁ ଘର ଆଗକୁ ରଙ୍ଗ ମାରିକି ପୁରା ଚିକଣ କରିଦେଇଛନ୍ତି, ହେଲେ ବୁଦ୍ଧି ଘର ପୁରା ଶୂନ। ଆଉ ନୁହଁ କିରେ, ସେଠି ତ ଯାହା ହଉ ସେ ମଉସା ମାଉସୀଙ୍କର ଦର୍ଶନ ଟିକେ ମିଳୁଥିଲା, ହେଲେ ଏଠି ତ ପୁରା କବାଟ ବନ୍ଦ। ଦୁଆର ଖୋଲିବ କାହିଁକି ନା ଡାକ୍ତର ବାବୁଙ୍କଠୁ ଏତେ ବକର ବକର ଶୁଣିବ କାହିଁକି? ହଇରେ ନାରାୟଣ, ଇଏ ଡାକ୍ତର ବାବୁ ମାନେ ଏମିତି ଘର ପାଖକୁ ଯାଇକି ନିରାଶ ହେଇକି ଫେରିବାଟା କ'ଣ ଠିକ୍ ହେଉଛି? ତୁ ଟିକେ ଚିନ୍ତା କଲୁ। ମଲା, କି କଥା କହୁଛ? ହଁ, ଟୀକା ନେଲେ ଆମେ ମରିଯିବୁ, ସେ ଫେରିଗଲେ ସେଇଠୁ ଭାସିଗଲା। ନାଇଁ ନାଇଁ ଆଜ୍ଞା, ଆମେ କହୁନୁ ମୁଁ, ଇଏ ଭାଇ କହିଲେଣି, ଶୁଣୁନାହାନ୍ତି।
ଇଞ୍ଜେକ୍ସନ୍ ଦେଲେ ବେଲେ ମରିଯିମି, ଜ୍ୱର ଆନବା।
ହେ ପ୍ରଭୁ, କ'ଣ କହିବ କୁହ? ମାନେ ଟୀକା ନେଲେ ଜ୍ୱର ହବ ଆଉ ଲୋକ ମରିଯିବେ। ଖାଲି କ'ଣ ସିଏ ଭାଇ କି? ଇଏ ଭାଇ କ'ଣ କହିଲେଣି ଶୁଣୁନାହାନ୍ତି।
କେନ୍ତେ ତ ଶୁଣୁଛୁ ଆମେ ଯେ ଲୋକ ମରି ଯାଉଛନ୍, କାଣା ଜର ଆନୁଛେ, ମୁଡ ଆନୁଛେ, ମୁଡ ଦୁଖୁଛେ, ଦୁନିଆ ଭର କଥା ବାହାରୁ।
ଏଇଠି ଭାଇନା, ଟୀକା ବାବଦରେ ସରକାର ସଚେତନ କରି କରିକି ହାଲିଆ, ହେଲେ ତମେ ଶେଷକୁ ବୁଝିଲ ଏଇଆ। ତମକୁ କିଏ କହିଲା ଶୁଣେ, ଟୀକା ନେଲେ ଲୋକ ମରିଯିବେ ବୋଲି?
ଆଉ ଅନ୍ୟ ଲୋକମାନେ କହୁଛନ୍।
କାଁ ବୋଲି କହୁଛ?
ଇଞ୍ଜେକ୍ସନ୍, ଏ କରୋନା ଟୀକା ଦେଲେ, ଟୀକା ନେଇକରି ମରିଯାଉଛନ୍ ବସନ୍।
କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକର ଚାରପାଣି ଗାଁର। ଡାକ୍ତରୀ ଦଳ ବୁଝେଇ ବୁଝେଇ ନୟାନ୍ତ ହେଲେଣି, କିନ୍ତୁ ଟୀକା କେନ୍ଦ୍ରକୁ କେହି ଆସିଲେନି।
ଭ୍ୟାକ୍ସିନ୍ ନେଲେ ଲୋକ ମରି ଯାଉଛେ ବୋଲିକରି କହୁଛନ୍, ହାଁ, ହେଥିର୍ ଲାଗି ଲୋକ ଡରୁଛନ୍ ବୋଲିକରି କଥାଟା ଶୁଣୁଛୁ ଆମେ ଗାଁତେ।
ମଲା, ଆସିବେ କେମିତି? ଟୀକା ନେଲେ ସେମାନେ ମରିଯିବେ, ୟାଙ୍କୁ କହିଛି କିଏ? ସେଟା ହଉଛି ଅନ୍ୟ ଲୋକ, ଯାହାର ଗାଁ ନାଁ ଠିକଣା କିଛି ଜାଣିନାହାନ୍ତି।
ଆପଣ ଏଇ ଜିନିଷ କିଏ କହିଲା ଯେ କୋଭିଡ ଟୀକା ଲୋକମାନେ ମରିଯାଉଛନ୍ ବୋଲି?
ଆଉ ଅନ୍ୟ ଲୋକମାନେ କହୁଛନ୍।
ହେ ପ୍ରଭୁ, ଇଏ ହଉଛି ଆମ ଲୋକମାନଙ୍କ ଭିତରେ ସଚେତନତା।
ଟୀକା ନେଇକରି ମରିଯାଉଛନ୍ ବସନ୍।
ଆମ ଖାଲି କ'ଣ ବଲାଙ୍ଗୀର ନା କ'ଣ, ଆମ ରାଜଧାନୀ ଭୁବନେଶ୍ୱରର ଲୋକ କ'ଣ ଟୀକା ବାବଦରେ କମ ସଚେତନ କି? ଶୁଣୁନାହାନ୍ତି।
ଆମେ ନେବାକୁ ଆମେ ଡର ଲାଗୁଛୁ। ଜଣେ ଆସିଥିଲେ, ସେ ନେଇଗଲେ ଗାଁକୁ, ଏଇଠି ହିଁ ଟୀକା ନେଇକିନା ସେ ମରିଗଲା ନା ବଞ୍ଚିଗଲା ସେ ଜାଣିନି।
ଏ କଥା ଆପଣଙ୍କୁ କିଏ କହିଛି ଯେ ଟୀକା ନେଲେ ଆପଣଙ୍କ ଦେହ ଖରାପ ହେବ?
ନାଇଁ, କେତେ ଲୋକ ଆମ ଗାଁରେ ମରିଗଲେଣି।
ହେ ପ୍ରଭୁ, ଆଲୋ ରାଜଧାନୀରେ ତ ଦୃଶ୍ୟ ଏମିତି, ଆମେ ବଲାଙ୍ଗୀରରେ ଆଉ କ'ଣ ଖୋଜୁଥିଲୁ? ବନ୍ଧୁ, ଚାଲନ୍ତୁ ଏ ଜାଗା ଛାଡ଼ି ଖସିଯିବା। ଭ୍ୟାକ୍ସିନେସନ ତ ଦେଖିଲେ, ଏବେ ସେରୋ ସର୍ଭେ ଦେଖିବା। କି କଥା କିଏ, ସେରୋ ସର୍ଭେ ନ କଲେ ଆମେ ଜାଣିବା କେମିତି ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ କଲାଣି ନା ନାହିଁ? ନା କ'ଣ କହୁଛନ୍ତି? କେଉଁ କାଟାଗୋରୀର ଭୂତାଣୁ ଆମ ଦେହରେ ବ୍ୟାପୁଛି ଇତ୍ୟାଦି ଇତ୍ୟାଦି ଜାଣିବା ପାଇଁ ସେରୋ ସର୍ଭେର ଶୁଭ ଉଦ୍ଘାଟନ କରିବା ରାୟଗଡ଼ା ଜିଲ୍ଲାର ଜୁରୁଡ଼ି ଗାଁକୁ ଯାଇକି। ହଇରେ ନାରାୟଣ, କିରେ ଏଠି ବି କ'ଣ ସେଇ ଅବସ୍ଥା ନା କ'ଣ? ମାନେ ଆମ କହିବା କଥା ହେଲା, ଏଠି ତ ସର୍ଭେ କଲା ବାଲା ରେଡ଼ି, କିନ୍ତୁ ହେଲା ବାଲା କାହାନ୍ତି ବା? ମଲା, ସିଏ କ'ଣ ଆଉ ଅଛନ୍ତି କି? ସବୁ ଯାଇକି ଜଙ୍ଗଲରେ ଲୁଚିଲେଣି। ମନରୁ କାହିଁ କହିବୁ, ନିଜ ଆଖିରେ ଦେଖୁନାହାନ୍ତି।
ଆଲୋ ଦେଖ ବା, ହଇରେ ନାରଣ, ଆରେ ଇଏ ପିଲା ଛୁଆ ସବୁ ଇଏ ଅଗନା ଅଗନି ବନରେ କ'ଣ କରୁଛନ୍ତି କିରେ? ହେ ପ୍ରଭୁ, ଆଲୋ ଜନ୍ତୁ ଜୁନ୍ତା ଯଦି ଆସିଯିବେ। ହେ ପିଲେ, ହେ ପିଲେ, ଆରେ ପଳେଇ ଆସ ରେ, ପଳେଇ ଆସ। ହେଇ ଲାଗୁଛି ଇଏ ANM ଦିଦି ବି ରଡି ପକେଇଲେଣି ପଳେଇ ଆସିବାକୁ।
ଆସ ରେ ପିଲାମାନେ, ବାଦୁ ବାଦୁ।
ଆଲୋ ଆଲୋ, ଇଏ କ'ଣ ଡାକ ଶୁଣିକି ଇଏ ସବୁ କ'ଣ ଉଲ୍ଟା ଜଙ୍ଗଲ ଭିତରକୁ ଧାଇଁଲେଣି କିରେ? ଆମେ କ'ଣ ବାଘ ନା ଭାଲୁ? ଆଜ୍ଞା ହଁ, ଆମେ ଏଇ ନେଇ ୟାଙ୍କ ପାଇଁ ବାଘ ଭାଲୁଠୁ ବି ଆହୁରି ଭୟଙ୍କର, କାହିଁକି ନା ୟାଙ୍କ ମୁଣ୍ଡରେ କିଏ ସେଇ ସମାନ ଭୂତ ପୁରେଇ ଦେଇଛି, କରୋନା ଇଞ୍ଜେକ୍ସନ ନେଲେ ଲୋକମାନେ ମରିଯିବେ। ଶୁଣୁନାହାନ୍ତି ଇଏ ANM ଦିଦି କ'ଣ କହୁଛନ୍ତି।
କରୋନା ଭ୍ୟାକ୍ସିନ୍ ଦେଲେ କି ସେ କରୋନା ଟେଷ୍ଟ କଲେ ମାନେ ଇଞ୍ଜେକ୍ସନ୍ ଦେଇକି ଆମକୁ ମାରିଦେବେ ବୋଲି ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଯାଇଛି ବହୁତ ଦିନ ହେଲା। ସେଥିପାଇଁ ସେମାନେ ଡରିକି ଜଙ୍ଗଲ ପାହାଡ଼ ପଳାଉଛନ୍ତି।
ଆଉ ତାହେଲେ ସେଇ ଲାଗି ଦିନ ଦ୍ୱିପହରଟାରେ ଗାଁଟା ପୁରା ଖାଁ ଖାଁ, ସବୁ ଘରେ ତାଲା। ତମେ ତାଙ୍କୁ ଟୀକା ଦେଇକି ମାରିଦବ, ସିଏ ଆଉ ଘରେ ରହିବେ? ଯୋଉ କିଛି ଜଣ କବାଟ ଖୋଲା ରଖିଛନ୍ତି, ତାଙ୍କୁ ଯେତେ ବୁଝେଇଲେ ବି ସିଏ ବି କୋଉ ବୁଝୁଛନ୍ତି? ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ।
ଏ ଝିଅ, ଏ ବାବୁ।
ଏଇଠି ଦିଦି, ଆପଣ ନହେଲେ ଗୋଟେ କାମ କରୁନାହାନ୍ତି, ଆପଣମାନେ ଯୋଉ 4-5 ଜଣ ଅଛନ୍ତି, କମ୍ ସେ କମ୍ ସେତିକି ଲୋକ ଦେଇଦିଅନ୍ତୁ। ଆ କି କଥା, ନହେଲେ ସର୍ଭେ କରିବାକୁ ଆଇଥିବା ଲୋକମାନଙ୍କୁ ବିଚରା ଖାଲି ହାତରେ ଫେରିବାକୁ ପଡ଼ିବ। ଯାହା ହଉରେ ନାରାୟଣ, ତୋ କଥା ରହିଲା। ମାନେ ଦିଦିମାନେ ଆମର ସାମ୍ପୁଲ ଦେଲେଣି। ହେଇ ଦିଦିଙ୍କ ଦେଖା ଦେଖି ଆଉ 2-3 ଜଣ ବି ଦୟା କଲେଣି, ମାନେ ସାମ୍ପୁଲ ଦେଲେଣି। ଯାହା ହଉ ଗୋଟା ଇଜ୍ଜତ ରହିଗଲା। ନା ମ ଭାଇ, ଏତିକିରେ ଇଜ୍ଜତ ରଖିଦେଲେ କେମିତି ହବ? ଇଏ ତ ବହୁ ଆଡ଼ମ୍ବରରେ ଲଘୁ କ୍ରିୟା ଭଳିଆ କଥା ହେଇଗଲା। କହୁନାହାନ୍ତି ଆଜ୍ଞା, ଯାହା ହେଲେ ବି ସରକାରୀ ପଇସା ଖର୍ଚ୍ଚ ହେଉଛି ନା, ତେଣୁ ସର୍ଭେର ଯିବା ପୂର୍ବରୁ ଆଗ ଲୋକମାନଙ୍କର ମନୋଭାବକୁ ସର୍ଭେ କରିବାର ଥିଲା। ଯଦି ଲୋକମାନଙ୍କ ମନରେ କିଛି ଭୁଲ ଧାରଣା ରହୁଛି, ତାକୁ ଦୂର କରିବାର ଥିଲା ପ୍ରଥମେ। ଆଉ ନହେଲେ ତମେ ଏମିତି ସଜପଟା ହେଇକି ଦଳବଳ ଘେନିକି ଯିବ, ଲୋକେ ଜଙ୍ଗଲକୁ ନ ଯାଇ ଆଉ କୋଉଠିକି ଯିବେ କହୁନାହାନ୍ତି?
ଆସ ରେ ପିଲାମାନେ, ବାଦୁ ବାଦୁ।
ବନ୍ଧୁ, ଏବେ କାହିଁକି ସେ ପିଲାଦିନର ଗୀତ ମନେ ପଡ଼ିଯାଉଛି। ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ହଇରେ ନାରାୟଣ, ଆମେ ଲଢ଼ିବା କଥା କହୁ କହୁ ଏଠି ସୁର ଭାଇ କ'ଣ ଘୋଡ଼ାକୁ ପୋଛିଲେଣି? ଆମେ ତ ଶୁଣିଛୁ ଯୁଦ୍ଧକୁ ଯିବା ପୂର୍ବରୁ ଘୋଡ଼ାକୁ ପୋଛାପୋଛି କରିକି ସଜ କରାଯାଏ ବୋଲି। ତା ମାନେ ସୁର ଭାଇ କ'ଣ ଯୁଦ୍ଧକୁ ବାହାରିବେ କିରେ?
ଏଇ ସୁନ୍ଦର ଘୋଡ଼ା, ଏଇ ପୃଥିବୀ ପ୍ରସିଦ୍ଧ ଘୋଡ଼ା।
ସୁର ଭାଇ କ'ଣ ଏମିତି କହିଲେଣି, ଇଏ ସୁନ୍ଦର ଘୋଡ଼ା, ଇଏ ପୃଥିବୀ ପ୍ରସିଦ୍ଧ ଘୋଡ଼ା। ହଇରେ ନାରାୟଣ, ଇଏ ସୁର ଭାଇ କ'ଣ ଇଏ ଘୋଡ଼ାଟାକୁ ଆଜି ନୂଆ ଦେଖୁଛନ୍ତି ନା କ'ଣ କିରେ? ଏଇଟା ପା ଆମ ରାଜଧାନୀ ଭୁବନେଶ୍ୱରର ହାଟ, ମାନେ ମାଷ୍ଟର କ୍ୟାଣ୍ଟିନ୍ ଛକର କେବେଠୁ ଦଣ୍ଡାୟମାନ। ଏଇଟା ପୁଣି ଆମ ରାଜଧାନୀର ସ୍ୱତନ୍ତ୍ର ପରିଚୟ। ନାଇଁ ନାଇଁ ଭାଇ, ଏଇନେ ପା ଏଇ ପରିଚୟ ନିଜ ଠିକଣା ହଜେଇବାକୁ ବଇଛି। ତେଣୁ ଘୋଡ଼ାଟି ଯେମିତି ତା ଠିକଣାରେ ସେମିତି ଠିଆ ହେଇଥାଉ, ସେଇଥିଲାଗି ସୁର ଭାଇ ଆମର ତାକୁ ପୋଛି ପାଚିକି ରେଡ଼ି କରୁଛନ୍ତି, ନହେଲେ ଲଢ଼ିବେ କେମିତି? ହେଇଟେ ସୁର ଭାଇ, ଆପଣ ଯୁଦ୍ଧକୁ ଯିବା ପୂର୍ବରୁ ଆଗେ କେତେ ଯୋଦ୍ଧା ଆପଣଙ୍କ ସାଙ୍ଗରେ ଅଛନ୍ତି ସେଇଟା ବି ଟିକେ ଦେଖିକି ରଖନ୍ତୁ। ନା ମ, ସୁର ଭାଇଙ୍କୁ ତମେ କ'ଣ ଭାବିଲ କି? ଦେଖ ଦେଖ ଦେଖ, ସିଏ ଯୋଦ୍ଧା ଯୋଗାଡ଼ କରିଦେଲେଣି ନା ଲଢ଼ିବାକୁ। ଆଲୋ ଇଏ ଜମାରୁ 4-6 ଜଣ। ଆଲୋ ଏତିକି ଲୋକରେ କି ଲଢ଼େଇ ଲଢ଼ିହେବେ ଆପଣ? ହଁ ମୋ, ସେତିକିରେ ତ ସୁର ଭାଇ କମ୍ପେଇ ଦେଲେଣି। କ'ଣ କହିଲେ ନାରାୟଣ? ଦୁନିଆ କରୋନା ସାଙ୍ଗରେ ଲଢୁଥିବା ବେଳେ ସୁର ଭାଇ ଏଠି କୋଉ ଲଢ଼େଇ ଲଢ଼ିବାକୁ ଅଣ୍ଟା ଭିଡ଼ିଲେ? ବନ୍ଧୁ, ଐତିହ୍ୟ ବନାମ ବିକାଶର ଲଢ଼େଇ ଇଏ। କଥା କ'ଣ କି, ରାଜଧାନୀର ବିକାଶରେ କାଳେ ଇଏ ବର୍ଷ ବର୍ଷର ଘୋଡ଼ା ବାଧକ ସାଜିଛି। ତେଣୁ ବିକାଶ କରାଳିମାନେ ଏବେ ୟାକୁ ଏଠୁ ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି, ଆଉ ତା ନ କରେଇ ଦେବାକୁ ସୁର ଭାଇ ଆମର ଆଇଛନ୍ତି ପ୍ରତିବାଦ କରିବାକୁ। ଆଉ କି କଥା କରିବେନି? ଇଏ କ'ଣ ଖାଲି ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା? ଇଏ ପା କଂଗ୍ରେସ ଭବନ ପାଖ ଘୋଡ଼ା। ଖେଳ ନାଗିଛି ନା କ'ଣ? କିଏ ଭାଇ, ତମେ ନବୀନ ନିବାସ ଆଗରେ ରାସ୍ତାକୁ ମାଡ଼ିକି ପାର୍କ କରିବ, ଏଠି ଆମ ଭବନ ପାଖରେ ଘୋଡ଼ାକୁ ଉଠେଇଦବ, ଆମେ ଛାଡ଼ିବୁ?
ମାଷ୍ଟର କ୍ୟାଣ୍ଟିନ ଘୋଡ଼ା ଉଠିବ ନାହିଁ।
ହେଇ ଶୁଣୁନାହାନ୍ତି, ସୁର ଭାଇ ପୁରା ପ୍ଲାନ୍ ଦେଇଦେଲେଣି।
ତାପରେ ଫ୍ଲାଇ ଓଭର ହବ, ଉପରେ କର। ଯଦି ଅଣ୍ଡରଗ୍ରାଉଣ୍ଡ କରିବ, ତଳେ କର। ଯଦି ରାସ୍ତା ବଢ଼େଇବ, ଡାହାଣ ପଟେ ବୁଲା, ବାଁ ପଟେ ବୁଲା। ଏ ମୂର୍ତ୍ତି, ଘୋଡ଼ା ଏବଂ ଯୋଦ୍ଧା କେବେ ଉଠେଇ ଦେବୁନି। ଆମେ ବିରାଟ ଆନ୍ଦୋଳନ କରିବୁ।
ଏଇଠି ସୁର ଭାଇ, ଆପଣଙ୍କ କଥା ଠିକ ଯେ, କିନ୍ତୁ ଇଏ ପ୍ରସ୍ତାବଟା କ'ଣ ଆମ ବିକାଶ କରାଳି ବାବୁମାନଙ୍କ ମନକୁ ପାଇବ? ଏଠି ପା ଆମର ଐତିହ୍ୟ ସୁରକ୍ଷା ଏମିତି ହୁଏ, ନୂଆ ପାଇଁ ପୁରୁଣା ବଳି ପଡ଼େ। ନୂଆ ଗଢ଼ିବୁ ହେଲେ ପୁରୁଣାକୁ ସାଇତିବା ବଦଳରେ ଭାଙ୍ଗିକି ଚୁନା କରିଦେବୁ। ସେଥିରେ ପୁଣି ଆମେ ଛାତିରେ ହାତ ବାଡ଼େଇକି କହିବୁ ନା, ଇଏ ହେଉଛି ଆମ ଐତିହ୍ୟ ଆଉ ଆମ ପରିଚୟ। ହଉ ଭାଇ, ଘୋଡ଼ା ଦାୟିତ୍ୱ ତ ସୁର ଭାଇ ନେଲେଣି, ତେଣୁ ଏବେ ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା।
ହସ କଥା, ହସ କଥା, ଏଠି ସୋସିଆଲ ମିଡ଼ିଆରୁ ଆଇଛି। କୋର୍ଟରେ ରାମବାବୁଙ୍କର ତାଙ୍କ ପତ୍ନୀଙ୍କ ସହିତ ଛାଡ଼ପତ୍ର ହେଇଗଲା। ଓକିଲ ରାମବାବୁଙ୍କୁ କହିଲେ, ତୁମେ ସ୍ୱାମୀ ସ୍ତ୍ରୀ ଆଜିଠାରୁ ଛାଡ଼ପତ୍ର ଦେଲ, ତେଣୁ ଆଇନ ଅନୁଯାୟୀ ଏବେ ପ୍ରତି ମାସର ଦରମାରୁ ଅଧା ତୁମ ସ୍ତ୍ରୀକୁ ଦେବାକୁ ପଡ଼ିବ। ରାମବାବୁ ଖୁସିରେ ପୁରା ଗଦଗଦ ହେଇକି କହିଲେ, ଆଜ୍ଞା ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ଓକିଲ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ହଇଓ ରାମବାବୁ, ତମର ଅଧା ଦରମା ତମ ସ୍ତ୍ରୀ ନେଇଯିବ, ଏଥିରେ ଦୁଃଖ କରିବା ବଦଳରେ କହୁଛ ମୁଁ ବହୁତ ଖୁସି? ରାମବାବୁ କହିଲେ, ବୁଝିଲେ ଆଜ୍ଞା, ମୁଁ ସିନା ଚାକିରି କରିଛି, ହେଲେ ଏଟିଏମ୍ଟା ପା ତା ପାଖରେ ରହେ, ମାନେ ମାସକର ପୁରା ଦରମା ଟଙ୍କା ସବୁ ଖର୍ଚ୍ଚ କରୁଥିଲା। ଯା ହଉ, ଏବେ ମୋ ପାଖରେ ଅଧା ଦରମା ତ ରହିଯିବ। କହୁନାହାନ୍ତି ଜଜ୍ ସାର୍, ଏଥିରେ ମୁଁ ଖୁସି ହେବି ନା ଦୁଃଖୀ ହେବି କୁହନ୍ତୁ? ଜଜ୍ ସାର୍ କହିଲେ ବ୍ରେକ୍ ନେଇଯାଅ। ବନ୍ଧୁ, ଏବେ ଦେଖିବା ତିନି ମୈତ୍ରଙ୍କ କାହାଣୀ। ଭାଇ, ଦୋସ୍ତି ପୁରା ଘଣି, କେହି କାହାକୁ ଘୋଡ଼ିଏ ଛାଡ଼ନ୍ତିନି, ଯୁଆଡ଼େ ଯାଆନ୍ତି ଏକାଠି ଯାଆନ୍ତି। ଦିନେ ତିନି ମିତ ବର୍ଷା ପାଗରେ ବାଇକ୍ ଧରି ବୁଲି ବାହାରିଲେ। ଆଉ ତାପରେ ଇଏ ତ କାହାଣୀ ଆରମ୍ଭରୁ କ୍ଲାଇମାକ୍ସ ସିନ୍ ହେଇଗଲା। ଆରେ ଆମେ ଦେଖିଛୁ ସିନେମା ସରିଲା ପରେ ପୋଲିସ ସାଇରନ୍ ଦେଇକି ଆସନ୍ତି, ଏଠି କ'ଣ ଆରମ୍ଭରୁ ପୋଲିସ ମ୍ୟାଡ଼ାମ ଏମିତି ରାଗିକି ଗର୍ଜିଲେଣି? ଇଏ ଦୋସ୍ତିରେ ଲାଗିଗଲା କିରେ କାହା ନଜର? ହେ ଭାଇ, ଆଗ ଧର ଧର, ନା ମ ଆମକୁ ନୁହଁ, ତାଙ୍କୁ ତାଙ୍କୁ। ଇଲୋ ବୋଉ, ଡାହାଣୀ ଫାହାଣୀ ଲାଗିଲେ କି? ହେ ଭାଇ, ଆରେ ଡାହାଣୀ କଥା କହୁ କହୁ ଇଏ ନୀଳ ସାର୍ଟ ପିନ୍ଧା ଭାଇ କ'ଣ ଏମିତି ରଡ଼ିଲେଣି? ସତ ସତିକା ଡାହାଣୀ ଲାଗିଲେ କିରେ ନାରାୟଣ? ଗଲା ଆଉ, ଏଇନେ ଆଙ୍କ ଦେହରୁ ସବୁ ରକ୍ତ ଶୋଷି ନବ ଆଉ। ଆମ ଭାଇ, ଡାହାଣୀ କୁଆଡ଼ୁ ଆସିବ ଯେ ରକ୍ତ ଶୋଷିବ? ବରଂ ଆମେ ଯାହା ଖବର ପାଇଲୁ, ଏମାନେ ପ୍ରବଳ ଶୋଷି ଦେଇଛନ୍ତି।
ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲେଇଛ ଆମେ।
ଆଉ ଏମିତି ଶୋଷିଛନ୍ତି ଯେ ଜଣେ ଉଠି ପାରୁନାହାନ୍ତି, ଜଣେ ହଲୁଛନ୍ତି, ଆଉ ଜଣେ ସେଇଥିରେ ଗାଡ଼ି ଧରିକି ବାହାରିଛନ୍ତି ଯିବାକୁ। ହେ ପ୍ରଭୁ, ଇଏ ଯଦି ଏ ଅବସ୍ଥାରେ ଗାଡ଼ି ଧରିକି ମାଡ଼ିଯିବେ, ପକ୍କା 4-6 ଜଣଙ୍କୁ ନେଇକି 6 ନମ୍ବର ମେଡ଼ିକାଲରେ ପକେଇବେ। ଏଇ ଲାଗୁଛି ସେଇଆ ଭାବିକି ବୋଧେ ଇଏ ପୋଲିସ ମ୍ୟାଡ଼ାମ ଗାଡ଼ି ଚାବିଟାକୁ ଆଗ ନେଇଗଲେଣି। ହେଲେ ଯାହା କୁହନ୍ତୁ ଆଜ୍ଞା, ଇଏ ଅବସ୍ଥାରେ ବି କେହି କାହାକୁ ଛାଡ଼ିକି ଯାଉନାହାନ୍ତି, ଦେଖୁନାହାନ୍ତି।
ଆରେ ତେଲ ପଡ଼ିଗଲେ ଆମ
ତିନି ଜଣ ଗୋଟିଏ ବାଇକରେ ଲଦି ହେଇଛନ୍ତି। ଏଇ ଯେ ପ୍ରକୃତ ମିତରେ ନାରଣ। ଲୋ ବୋଉ ଅନା ଲୋ, ମିତ କହୁ କହୁ ଇଏ କ'ଣ ତାଙ୍କୁ ଉଠେଇଲେଣି ହାତ। ଏଇ ପୋଲିସ ମ୍ୟାଡ଼ାମ ବି ରାଗିକି କହିଲେଣି, ମାରୁଛ କାହିଁକି, ଧର ତାକୁ, ସେ ପଡ଼ିବ। ଦେଖ ମୋ ଭାଇ ତାଙ୍କୁ ଧରିକି ଭିଡୁଥିଲେ ବୋଧେ, ସେ ଉଠିଲେନି, ପୁଣି ତାଙ୍କୁ ଦି ପାହାର ଥୋଇଲେଣି। ଆଲୋ ପୁଣି କ'ଣ ହେଲା? ଆଉ ସେ ବୁଝୁନାହିଁ। ହ୍ୟାଲୋ, ଆଉ ତମେ ନହେଲେ ଭାରି ବୁଝିଲା ଭଳିଆ ପିଲା ଆଉ ନୁହଁ। ପ୍ରଭୁ, ଏଠି ଚାଲୁଣି କହୁଛି ଛୁଞ୍ଚିକି। ନା ନା ଭାଇ, ଚାଲୁଣି କଥା ଆପଣ କୁହନ୍ତୁନି, ସେ ଯାହା କଲେଣି ଏଠି ଦେଖନ୍ତୁ, ପୋଲିସକୁ ଗୁଟକା ମାଗିଲେଣି। ନା ମ ଭାଇ, ଆଉ କ'ଣ ଗୋଟେ ମାଗିବ ନା ଗୁଟକା ମାଗୁଛ?
ସଫଲ ମାଗୁଛନ୍ତି।
ହେ ପ୍ରଭୁ, ମୁଣ୍ଡଟାକୁ ମୁଁ ଏଠି ପିଟି ଦିଅନ୍ତି କି? ହେଲେ ତମେ କାହାକୁ କ'ଣ ମାଗୁଛ ଜାଣିପାରୁଛ ଟି? ପୁଣି ଲେଡି ପୋଲିସକୁ। ହଁ ମୋ ପୋଲିସ ନଦେଲେ କ'ଣ ହେଲା, ତାଙ୍କ ପାଖରେ ନାହିଁ ନା କ'ଣ? ଇଏ କ'ଣ ଯାଇ ନାଲି ଗଞ୍ଜି ପିନ୍ଧା ଭାଇଙ୍କ ପକେଟ ଅଣ୍ଡାଳିଲେଣି? ତା ମାନେ ଖୋଜିଆ ଜିନିଷ ସେଇଠି ଅଛି କିରେ? ନା ନା ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ ଭାଇ ଆମର କ'ଣ ଗୋଟେ ଖୋଲିକି ପାଟିରେ ପକେଇଲେଣି। ହେଇ ଦେଖ ମ, ଆସିକି ପୁଣି କେମିତି ଠିଆ ହେଇକି କହିଲେଣି ଡ୍ରିଙ୍କସ୍ କରିନୁ। ନା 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 ଭାଇ, ତମେ ଆଉ କିଛି କୁହନି, ତମ ରଙ୍ଗ ଢଙ୍ଗ ସବୁ କଥା କହିଲେଣି। ହେ ଭାଇ, ଆଲୋ ତାଙ୍କ ରଙ୍ଗ ଦେଖିକି ଇଏ ବାଇକ୍ ଚାଳକ ଭାଇ ତାଙ୍କୁ ଦି ପାର ଥୋଇଲେଣି। ଆଉ ସିଏ ଥୋଇବେନି କି କଥା କି? ତାଙ୍କ ଦି ଜଣଙ୍କ ସକାଶେ ଇଏ ବିଚରା ଫସିଲେଟି। ଅବଶ୍ୟ ଭାଇ, ଆମେ ଯାହା ଶୁଣିଲୁ ଚାଳକ ଭାଇ ବି ଟିକେ ପକେଇ ଦେଇଛନ୍ତି, କିନ୍ତୁ ସିଏ ଅନ୍ୟ ଦି ଜଣଙ୍କ ଠାରୁ ବେଟର କଣ୍ଡିସନରେ ଅଛନ୍ତି। ଆଉ ଦେଖୁନ, ଏଯାଏଁ ସିଏ ମୁଣ୍ଡରୁ ହେଲମେଟ ଖୋଲିଲେଣି କି? କି କଥା କହୁଛ, ଖୋଲିଦେଲେ କିଏ ଯଦି ତାଙ୍କ ମୁହଁ ଦେଖିଦେବ? ହେଲେ ୟାଙ୍କୁ ଦେଖ, 20 ଥର ସେ ତାଙ୍କ ହେଲମେଟ କାଚଟାକୁ ପକଉଛନ୍ତି ମୁହଁ ଲୁଚେଇବା ପାଇଁ, ଇଏ ପୁଣି ହେଲମେଟଟାକୁ ଖୋଲି ଦଉଛନ୍ତି। ହଁ ମ, ତମେ ସିଏ ଚିନ୍ତା କରନି ଭାଇ, ଆମେ ଆଉ ସେ କାମ ବାକି ରଖିଛୁ କି? ଭାଇ, ତମେ ଆଗ ମାସ୍କଟା ପିନ୍ଧିଲ, କରୋନା ସମୟ ନା। ଆଚ୍ଛା ଭାଇ, ଲକଡାଉନ ସମୟରେ ତମେ ମାଲ ପିଇକି କାହିଁକି ବୁଲୁଥିଲ?
ଭୁଲ ହେଇଗଲା, ଭୁଲ ହେଇଗଲା।
ଯାହା ହଉ ମାନିଗଲେ। ଆଉ ହେଇ ମ ପୁଣି କହିଲେଣି ମୋର ଦବ ତ।
ଦବ ତ?
ତମେ ଆଗ କିଛି କୁହ ତ ଭାଇ, ତମକୁ ଦବୁ। ମାନେ କୁଆଡେ ଆଇଥିଲ, କୋଉଠି ପିଇଲ? ମଲା ମଲା, ଇଏ କଣ ତାଳି ମାରି ପକେଇଲେଣି?
ପୁରା ରେଡି ରେଡି। ଆଉ ମୁଁ ପୋଲିସ ବାଲା କହୁଛି, ଆଉ ଏ ଲୋକ ପୁରା ରେଡି ରେଡି।
ହଇରେ ନାରାୟଣ, ଇଏ କଣ କହୁଛନ୍ତି କିରେ? ତାଙ୍କ କଥାରୁ ତ ଆମେ କିଛି ଆଗ ବଗ ପାଉନୁ, କିନ୍ତୁ ପୁରା ହଲି ଗଲେଣି ଏମୁଣ୍ଡୁ ସେମୁଣ୍ଡୁ ଯାଏ। ନାଇଁ ନାଇଁ ଭାଇ, ଟିକେ ସିଧା ଉତ୍ତର ଦେଲେ, ସେ ନାଲି ଗଞ୍ଜି ପିନ୍ଧା ଭାଇ ତମର କଣ ହେବେ?
ଏ ମୋ ସାଙ୍ଗ।
ଆଚ୍ଛା, ତାପରେ କଣ ହେଲା?
ଏ ଲୋକଟା ଭାଗ୍ୟ ପୁରା ମଦ ପିଇ ଯାଉଛି, ମୁଁ ବି ପିଇନି।
ହେଲେ ପିଇକି ଏଠି ରୋଳା କାହିଁକି କରୁଛ, ଟିକେ ଶୁଣେ।
ଆଜି ଲକଡାଉନ ଖୋଲୁଛି, ଆଜି ଲକଡାଉନ ଖୋଲୁଛି, ଆଜି କ'ଣ ହଉଛି ଦେଖିବା ଜଣା ପଡୁଛି।
କଣ ଆଜି ଲକଡାଉନ ଖୋଲିଛି? ଆଲୋ, କିଏ କହିଲା ତମକୁ ଇଏ କଥା? ଆଜ୍ଞା, ତମକୁ କଣ ଡିଜି ଫୋନ କରିକି କହିଥିଲେ ନା କଣ? ବନ୍ଧୁ, ଇଏ ତ ଯାହା ହଲୁଛନ୍ତି, ସେ ନାଲି ଗଞ୍ଜି ପିନ୍ଧା ଭାଇ ଏମିତି ଶୋଷିଛନ୍ତି ଯେ ଏତେ ନାଟ ସଇଲାଣି, ହେଲେ ସିଏ ସେମିତି ଶୋଇଛନ୍ତି। ଆହା ଲୋ, ଦେଖ କି ଦୋସ୍ତି! ସିଏ ଶୋଇଛନ୍ତି, ଇଏ ଯାଇକି ତାଙ୍କ ପାଦରେ ଚପଲ ପିନ୍ଧେଇଲେଣି। ଆଲୋ, ସିଏ ଆଜି ଆଗ ଉଠନ୍ତୁ, ତାପରେ ଚପଲ ପିନ୍ଧେଇବ ତାଙ୍କୁ। ଇଏ ବୋଉ ଦେଖ ବା, ଚପଲଟା ଗଳିଲାନି ବୋଧେ ତାଙ୍କ ପାଦରେ, ଇଏ ସେଇ ଚପଲରେ ତାଙ୍କୁ ଦି ପାର ପକେଇଲେଣି। ସତରେ ଭାଇ, ଇଏ କି ସାଙ୍ଗ କିରେ? ଏଇ ନେ ଶ୍ରଦ୍ଧା, ଏଇ ନେ ବିଧା। ଭାଇ, ଏଇ ତ ତୋର ମୋର ଦୋସ୍ତି। ଏଇ ଦେଖୁନ, ଚପଲ ପାର ଖାଇକି ସେ ଭାଇଙ୍କୁ ଟିକେ ଦେଖ, ଆଖି ଖୋଲିଲେଣି। ଆହା, ବନ୍ଧୁ ହିଁ ବୁଝେ ବନ୍ଧୁର ମାଡ଼। ମାଡ଼ ଖାଇଲା ପରେ ଏଥର ସେ ସୁଆଳି ଭାଇ ଅଟୋରେ ନଦା ହେଲେଣି ଯିବାକୁ। ହେଇ ଭାଇ ଦେଖ ମ, ତାଙ୍କ ସାଙ୍ଗରେ ପୁଣି ଇଏ ଭାଇ ଯାଉଛନ୍ତି ନା। ଆଲୋ, ଏଠି କିଏ କାହାକୁ ସମ୍ଭାଳିବ? ସତରେ ନାରାୟଣ, ଇଏ ଅଟୋ ଚାଳକ ଭାଇଙ୍କୁ ଭଗବାନ ଭରସା। ହସ କଥା, ହସ କଥାଟା ଆଜ୍ଞା ସୋସିଆଲ ମିଡ଼ିଆରେ ରହିଛି। ଟାଙ୍କେ ଚଢ଼େଇ ଦେଇକି ରାସ୍ତା କଡ଼ରେ ମଦୁଆଟା ପଡ଼ିଥାଏ। ଠିକ୍ ଏତିକି ବେଳକୁ ସେଇ ବାଟେ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ଯାଉଥିଲା। ଗାଡ଼ି ରଖିକି ଗୋଟେ ପୋଲିସ ମଦୁଆ ପାଖକୁ ଯାଇକି କହିଲା, ହଇରେ, ସମ୍ଭାଳି ପାରୁନୁ ଯଦି ଏତେ ପିଉଛୁ କାହିଁକି ବା? ମଦୁଆ କହିଲା, ସାର୍, କଥା କ'ଣ କି, ମୁଁ ଏତେ ପିଇବାକୁ ଜମା ଚାହୁଁନଥିଲି, କିନ୍ତୁ ପିଇବାକୁ ବାଧ୍ୟ ହେଲି। ପୋଲିସ କହିଲା, କାହିଁ ପିଇବାକୁ ତୁ ଏମିତି ବାଧ୍ୟ ହେଲୁ? ଆଁ, କିଏ ତତେ ବାଧ୍ୟ କଲା? ମଦୁଆ କହିଲା, କଥା କ'ଣ କି ସାର୍, ମୋ ମଦ ବୋତଲର ଠିପିଟା କୋଉଠି ହଜିଗଲା ପାଇଲିନି, ତେଣୁ କ'ଣ କରିବି, ମଦ ଗୁଡ଼ା ଫୋପାଡ଼ି ପାରିବି କି? ଇଚ୍ଛା ହେଲାନି, ବାଧ୍ୟ ହେଇ ପିଇଲି, ବାଧ୍ୟ ହେଇ ପିଇଲି। ପୋଲିସ ଠୋ କରି ଗୋଟେ ମାଇଲା, ସାଙ୍ଗେ ସାଙ୍ଗେ ଉଠିଲେ। ବନ୍ଧୁ, ଏବେ ଚାଲନ୍ତୁ ମୋବାଇଲ ଆଣିବା। ଆପଣ କହିବେ, ମୋବାଇଲ ଆଣିବ ମାନେ କ'ଣ, ମୋବାଇଲ କିଣିବ ତ? ଆଉ ତାହେଲେ କିଣୁନ। ଆଲୋ ଆଲୋ, ଆମେ କିଣିବା କଥା କହୁ କହୁ ଏଠି କ'ଣ ଏତେ ଗହଳି ଦିଶିଲାଣି? ଦେଖୁନ କେତେ ଚପଲ ଥୁଆ ହେଇଛି। କିରେ, ଏଇଟା ମୋବାଇଲ ଦୋକାନ କିରେ? ନା ମ, ଏଇଟା ତ କୋଉ ଦୋକାନ ଭଳିଆ ଲାଗୁନି, କିନ୍ତୁ ଗରାଖ ଜୋର ଲାଗୁଛି। କିରେ, ଇଏ ରଜ ବଜାରରେ ଲୁଗା ଦୋକାନ ଭଳିଆ ଲାଗୁଛି। ଆଲୋ ଆଲୋ, ଲୁଗା କଥାରୁ ମନେ ପଇଲା। କିରେ ନାରାୟଣ, ଇଏ ମା ଭଉଣୀମାନେ ଯୋଉ ଲୁଗା ପିନ୍ଧିଛନ୍ତି, ସେଇଟା ତ କ'ଣ ଚିହ୍ନା ଚିହ୍ନା ଲାଗୁଛି। ମଲା, ଲାଗୁଛି କ'ଣ ଭାଇ, ଏଇଟା ପା ଅଙ୍ଗନବାଡ଼ି ଦିଦିଙ୍କ ୟୁନିଫର୍ମ। ଆଉ ଏମାନେ ସେଇ ଶାଢ଼ୀ ପିନ୍ଧିଛନ୍ତି, ମାନେ ସେମାନେ ହେଉଛନ୍ତି ଅଙ୍ଗନବାଡ଼ି ଦିଦି। ଆପଣ କହିବେ, ଏମାନେ ଏଠିକି କୁଆଡ଼କୁ ଆଇଛନ୍ତି? ମଲା, ପ୍ରଥମରୁ ଆମେ କ'ଣ କହିଥିଲୁ? ମୋବାଇଲ ଆଣିବା ପାଇଁ। ଆମ ଅଙ୍ଗନବାଡ଼ି ଦିଦିମାନେ ଏଠିକି ସେଇ ମୋବାଇଲ ନେବାକୁ ଆଇଛନ୍ତି। ସରକାର ସେମାନଙ୍କୁ ମାଗଣା ମୋବାଇଲ ଦେବାକୁ ଘୋଷଣା କରିଛନ୍ତି ନା, ସେଇ ଯୋଗୁଁ ଏମାନେ ଆଇଛନ୍ତି। ଆଉ କିରେ, ମୋବାଇଲ ନେବ ବୋଲି କ'ଣ ଏତେ ଗହଳି କରିକି? ମଲା, ମୋ ମୋବାଇଲ କାଳେ ନଖିବ ନେଇଯିବ, ସିଏ ଫୋନରେ ଗପିବ, ଆଉ କ'ଣ ମୁଁ ଆକାଶକୁ ଅନେଇଥିଲି? ହେଇଲୋ, ପୁଣି ସାଥିରେ କିଏ ଜଣେ ଭଉଣୀ ଛୋଟ ଛୁଆକୁ ନେଇକି ଆଇଛନ୍ତି। ସତରେ ମୋବାଇଲ ନୁହଁ ତ, ଏଠି ମହାମାରୀ ବଣ୍ଟା ଚାଲିଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ବାହାନଗା ବ୍ଲକର। ଭାଇ, ଚାଲନ୍ତୁ ଆମେ ତୁରନ୍ତ ଏଇ ଜାଗା ଛାଡ଼ିକି ପଳେଇବା, ନହେଲେ ଆମେ ବି ମୋବାଇଲ ନେଇକି, ସରି, କରୋନା ନେଇକି ଘରକୁ ଯିବା। ଏବେ ଚାଲନ୍ତୁ ପୋଖରୀ ଆଡ଼େ ଟିକେ ଯିବା। ଦେଖ, ଏଠି କ'ଣ ଏତେ ଲୋକ ରୁଣ୍ଡ ହେଇଛନ୍ତି? କିରେ, କାହାର କିଛି ହେଇଗଲା କି? ଲାଗୁଛି କିଏ ବୋଧେ ଗାଧୁଆ ପାଧୁଆ କରୁଥିଲେ, ଗୋଡ଼ ଫୋଡ଼ ଖସିଗଲା। ଆଉ ଦେଖୁନ, ସମସ୍ତେ ତ ସେମିତି ଉଣ୍ଡୁଛନ୍ତି। ଲାଗୁଛି ବୁଡ଼ି ଯାଇଥିବା ଲୋକକୁ ବୋଧେ ଏମାନେ ଟେକିକି ଉପରକୁ ଆଣିଛନ୍ତି। ହେଇଠି ଭାଇମାନେ, ଓ ଭାଇମାନେ, ତୁରନ୍ତ ଆମ୍ବୁଲାନ୍ସ ଡାକ ଆଉ ହସ୍ପିଟାଲ ନିଅ। କ'ଣ କହିଲେ ନାରାୟଣ? ସିଏ ହସ୍ପିଟାଲ ଯିବେନି, ହାଣ୍ଡିଶାଳ ଯିବେ। କିରେ, କାହିଁକି?
ମଲା ହାଣ୍ଡିଶାଳ ଗଲେ ସିନା ଆମ ଭାତ ଉଡ଼ିବ। କ'ଣ ବନ୍ଧୁ, ଜାଣିପାରିଲେ କିଛି? ଆଉ କ'ଣ ଆମ ଜାଣିପାରୁନାହାନ୍ତି? ଦେଖୁନାହାନ୍ତି ସେଇଠି କ'ଣ ଦିଶୁଛି? କିରେ ମାଛ ମାରିଦେଲୁ ରେ ନାରାୟଣ। କିରେ ମାଛକୁ ଏମିତି ସମସ୍ତେ ବଲ ବଲ ହେଇକି ଚାହିଁଛ? ମଲା ସେଇଟା ତ ଏଇନା ମେନ୍ ଜିନିଷ। ସତରେ କ'ଣ କହିବ କହିଲ, ଆମ ଲୋକଙ୍କୁ ମାଛ ପାଇଁ ଏକାକାର ହେଇଯାଇଛନ୍ତି। ଇଏ ମଉସାଙ୍କୁ ଦେଖ, କେମିତି ଏକ ଲୟରେ ମାଛକୁ ଅନେଇଛନ୍ତି। ମଉସା ବୋଧେ ଭାବି ସାରିଲେଣି, ଆଜି ଦ୍ୱିପହରେ ମାଛ ବେସର ହବ, ହାମ୍ପୁଡ଼ିକି ପୁରା ନାଦିବି। ଆଉ ଖାଲି କ'ଣ ସେ ମଉସା କି, ଛୁଆଠୁ ବୁଢ଼ା ସବୁ ବୟସର ଲୋକ ପଳେଇ ଯାଇଛନ୍ତି ମାଛ ନେବାକୁ। କି କଥା, ଗାଁ ପୋଖରୀରୁ ମାଛ ଧରା ହଉଛି, ଆମ ଭାଗ ଆମେ ନେବାକୁ ଆସିବୁନି? କ'ଣ କହିଲେ ଆଜ୍ଞା? କରୋନା? ହା, କରୋନା ନା ଛେନା, ମାଛ ଝୋଳ ଆଗ ନା ତମ କରୋନା ଆଗ? ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝରର। ଆଜ୍ଞା, ବହୁତ ଥର ଆମେ ଏଇଭଳିଆ ଦୃଶ୍ୟ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇ ସାରିଲୁଣି, କିନ୍ତୁ ଆପଣମାନେ ସଚେତନ ହେଉନାହାନ୍ତି। ଆମେ ଦେଖେଇବୁ, ଆହୁରି ଦେଖେଇବୁ, ଯେ ପର୍ଯ୍ୟନ୍ତ ଆପଣମାନେ ସଚେତନ ହେଇନାହାନ୍ତି ଆମେ ଏମିତି ଦେଖେଇ ଚାଲିଥିବୁ। ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.